ସ୍ୱାଗତ ଜଣାଉଛି ଆପଣମାନଙ୍କୁ ୟୁନିଭର୍ସ ଏକାଡେମୀ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥ୍ କୋଶ୍ଚିନ୍ସ, ଯାହାକି ଆଗକୁ ଆସୁଥିବା OSSSCର exams, ARI, SFS, forest guard, excise constable ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ଆସନ୍ତୁ ଦେଖିନେବା କ'ଣ ଅଛି କୋଶ୍ଚିନ୍ସ। ପ୍ରଥମ କୋଶ୍ଚିନ୍ ଦେଖିନେବା। In an examinations, 80% candidate passed in English and 85% candidates passed in mathematics. If 73% candidates passed in both the subjects, then what percent of candidates failed in both the subjects? କ'ଣ କହୁଛି ନା ଗୋଟେ ପରୀକ୍ଷାରେ ଇଂଲିଶରେ 80% ପିଲା ପାସ୍ କରିଛନ୍ତି, ମ୍ୟାଥମେଟିକ୍ସରେ 85% ପିଲା ପାସ୍ କରିଛନ୍ତି ଏବଂ ଉଭୟ ସବଜେକ୍ଟରେ 73% ପିଲା ପାସ୍ କରିଛନ୍ତି। ତେବେ ଫେଲ୍ କରିଥିବା ପିଲାମାନଙ୍କର ପରସେଣ୍ଟେଜ କେତେ ବାହାର କର। ଦୁଇଟା ସବଜେକ୍ଟରେ ଫେଲ୍ ହେଇଥିବା ମାନେ ମ୍ୟାଥରେ ବି ଫେଲ୍ ହେଇଥିବେ, ଇଂଲିଶରେ ବି ଫେଲ୍ ହେଇଥିବେ। Option are 8, 15, 27, 35। ମନେକର ଆମେ ଧରିବା, ଦେଖନ୍ତୁ, ଟୋଟାଲ ମନେକର 100ଟା ପିଲା ଥିଲେ ଆମେ ଧରିବା। ତେବେ ଆମେ କ'ଣ କରିବା ନା ପ୍ରଥମେ ଦେଖନ୍ତୁ, ଇଂଲିଶରେ ପାସ୍ କରିଛନ୍ତି କେତେ? 80%। ମ୍ୟାଥରେ ପାସ୍ କରିଛନ୍ତି କେତେ? 85%। ଆମେ ସେଥିରେ ଆଡ୍ କରିଦେବା। ଆଡ୍ କରିଦେଲେ କେତେ ଆସିଗଲା ନା 165। ତାପରେ ଦେଖିବା କ'ଣ ନା ଦେଖନ୍ତୁ, 73% ବୋଥ୍। ତାମାନେ ଦେଖନ୍ତୁ, 80% ଯୋଉ ଇଂଲିଶ ଦେଇଛି ତାହିରେ ବି କିଛି ପିଲା ଅଛନ୍ତି ଇଂଲିଶ ବାଲା ପାସ୍ ଏବଂ ମ୍ୟାଥରେ ବି କିଛି ପିଲା ଅଛନ୍ତି ମ୍ୟାଥ ବାଲା ପାସ୍। ମାନେ 73ଟା କ'ଣ ନା ଉଭୟ ଇଂଲିଶ ବି ମିଶିଛନ୍ତି, ମ୍ୟାଥ ବି ମିଶିଛନ୍ତି। ତେବେ ସେ 73ଟା ଆମେ କ'ଣ କରିବା ନା ଯୋଉ ଆମେ ମିଶେଇଛନ୍ତି କ'ଣ 80 ପ୍ଲସ୍ 85 କରୁଛନ୍ତି, ଯାହା ଆନ୍ସର ଅଛି ତାକୁ 73 ମାଇନସ୍ କରିଦେବା। ଯେହେତୁ ଉଭୟ ସବଜେକ୍ଟ ମାନେ କ'ଣ ମ୍ୟାଥ ବାଲା ବି ସେଠି ଅଛନ୍ତି, ଇଂଲିଶ ବାଲା ସେଠି ଅଛନ୍ତି, ସେଟା ଆମେ ମାଇନସ୍ କରିଦେବା। ତେବେ ଆମେ ପାଇଯିବା କେତେ? 92। ତା ଅର୍ଥ କ'ଣ ନା ଉଭୟ ମ୍ୟାଥ ଏବଂ ଇଂଲିଶରେ ପାସ୍ କରୁଥିବା ପିଲା ସଂଖ୍ୟା ହେଉଛି 92। 100 ଜଣରୁ 92 ଜଣ ଉଭୟ ସବଜେକ୍ଟରେ ପାସ୍ ଅଛନ୍ତି। ତେବେ ଫେଲ୍ କେତେ ହେଲେ? 100 ମାଇନସ୍ 92, 8 ଜଣ। 8 ଜଣ ପିଲା ଫେଲ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। If the price of the commodity is increased by 50%, by what fraction must be consumption be reduced so as to keep the same expenditure on its consumption? ତ କ'ଣ କହୁଛି ନା ଗୋଟିଏ ଜିନିଷର ପ୍ରାଇସ୍ କ'ଣ ହେଲା ନା 50% ଇନକ୍ରିଜ ହେଇଗଲା। ତେବେ ସେମାନେ କେତେ ପରସେଣ୍ଟେଜ ବା କେତେ ଫ୍ରାକ୍ସନ ତାର କନଜମ୍ପସନ ବା ତାର ଯୋଉ ବ୍ୟବହାର କରୁଥିଲେ ତାହାକୁ କମେଇ ଦେବେ, ଯାହାଫଳରେ କ'ଣ ହବ ନା ତାଙ୍କର ଖର୍ଚ୍ଚ ସେମ୍ ରହିବ। ତ ଦେଖିବା, ମନେକର ଆମେ ନେଇଯିବା ପ୍ରାଇସ୍ କେତେ, ପ୍ରାଇସ୍ ମନେକର ନେଇଯିବା ଆମେ କେତେ ନା 100। 100 ଥିଲା ପ୍ରାଇସ୍, ତାପରେ ବଢିଲା କେତେ? 50%। 50% ବଢିଲା ବୋଲେ ବର୍ତ୍ତମାନ ନୂଆ ପ୍ରାଇସ୍ କେତେ ହେଲା? 150 ହେଲା। ବର୍ତ୍ତମାନ ନୂଆ ପ୍ରାଇସ୍ ହେଉଛି 150। ତ ବଢିଛି କେତେ? 50 ବଢିଛି। କେତେରୁ ଆମେ ଏବେ କାଲକୁଲେଟ କେତେରୁ ନା 150ରୁ ଏବେ କାଲକୁଲେଟ କରିବା, କାହିଁକିନା ଆମେ 150 ଟଙ୍କାରୁ କେତେ କନଜମ୍ପସନ କମେଇବା। ତେବେ 50 ବାଇ 150, 50 ବାଇ 150 କରିବା, ତେବେ କେତେ ଆନ୍ସର ଆସିବ? 1/3। ତେବେ ଯଦି ଆମେ ସେଇ କମୋଡିଟିର 1/3% ଯଦି ଆମେ କମେଇଦେବା, ମନେକର କ'ଣ ଆମେ ମନେକର 3 ଲିଟର, ମନେକର ଆମେ 3 ଲିଟର ତେଲ କିଣୁଥିଲେ, ତ ବର୍ତ୍ତମାନ କ'ଣ କରିବା ନା 1 ଲିଟର କମେଇଦେବା, ତେବେ 2 ଲିଟର କିଣିବା। ଯଦି ଆମେ 2 ଲିଟର କିଣିବା, ତେବେ ଆମର କ'ଣ ହବ ନା କନଜମ୍ପସନ ସେଇ ସେମ୍ ରହିଯିବ। ଏକ୍ସାମ୍ପଲ ଆଉଥରେ ଦଉଛି ଦେଖନ୍ତୁ, ମନେକର ଗୋଟେ ତେଲ ଲିଟର ଦାମ 100 ଟଙ୍କା ଥିଲା, ତାର 50 ଟଙ୍କା ବଢିଗଲା। ତ ଆମେ କ'ଣ କରୁଥିଲେ ନା ଏବେ 150 ହେଇଗଲା। 150 ହେଇଗଲା, ଆମେ 100 ଟଙ୍କା କରିବା। ତ 100 ଟଙ୍କା କରିବା ହେଲେ କ'ଣ କରିବା ନା ତାର 1/3 ପାର୍ଟ କମେଇଦେବା ଯଦି, ତେବେ ଆମର କ'ଣ ହେଇଯିବ ନା ପଳେଇ ଆସିବ ଆମକୁ ସେଇ ସେମ୍ ରେଟ୍। ନେକ୍ସଟ କ୍ୱେଶ୍ଚନ ଦେଖିନେବା। The population of a town increase every year by 4%. If its present population is 50,000, then after 2 years it will be dash. କ'ଣ କହୁଛି ନା ଗୋଟେ ସହରର ଜନସଂଖ୍ୟା ପ୍ରତିବର୍ଷ 4% ବଢୁଛି। ଯଦି ବର୍ତ୍ତମାନ ପପୁଲେସନ ହେଉଛି 50,000, ତେବେ 2 ବର୍ଷ ପରେ ତାର ନୂତନ ଜନସଂଖ୍ୟା କେତେ ହେବ? ଦେଖନ୍ତୁ, ଏହା ଆମେ ଫର୍ମୁଲା ପକେଇବା କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସେଇ ଫର୍ମୁଲାରେ ଆମେ ଯଦି ଆପ୍ଲାଏ କରିବା, ତେବେ ଆମର ଆନ୍ସର ଆସିବ। ଯେହେତୁ 2 ବର୍ଷ ଦେଇଛି, ତାର ଆମର ରେସିଓ ଫର୍ମାଟରେ ଲେଖିବା। 2 ବର୍ଷ ଯେହେତୁ ଦେଇଛି, ଆମେ ତାର ରେସିଓ ଫର୍ମାଟ ନେଇଯିବା କ'ଣ ନା 2:1। ଯେହେତୁ 2 ବର୍ଷ ଦେଇଛି, ଆମେ କ'ଣ ନେଇଯିବା ରେସିଓ ନା 2:1। ତାମାନେ କ'ଣ ଆମେ 50,000 4% ଥରେ କାଢିବା। 50,000 4% କାଢିଲେ କେତେ ଆନ୍ସର ଆସିବ ନା 2000। ତାପରେ ଆମେ ଆଉଥରେ କ'ଣ ନା 2000 ଆଉଥରେ 4% କାଢିବା। 2000 4% କାଢିଲେ କେତେ ଆନ୍ସର ଆସିବ ନା 80 ଆସିବ। ତାପରେ ଫର୍ମୁଲା ରେସିଓ କ'ଣ କହୁଛି? 2:1। ତେବେ ପ୍ରଥମ ଯୋଉ ଆମେ ଆସିଲା 2000, ତାକୁ 2 ରେ ମଲ୍ଟିପ୍ଲାଏ କରିବା, ଆନ୍ସର ଆସିବ 4000। ଇସ୍ ଟୁ 1, 1 ଅଛି, ତ ସେକେଣ୍ଡରେ ଆମର କେତେ ଆସିଲା? 80। ତ ତାକୁ 80 ଇଣ୍ଟୁ 1 କରିବା, 80 ହିଁ ଆସିବ। ତାପରେ ଆମେ ସେଥିରେ ପ୍ଲସ୍ କରିବା।
4000 ପ୍ଲସ୍ 80 କେତେ ଆସିଗଲା? 4080। ତେବେ କେତେ ଜନସଂଖ୍ୟା ବଢ଼ିଛି ନା ଜନସଂଖ୍ୟା 4080 ବଢ଼ିଛି। କେତେ ଥିଲା? 50,000 ଥିଲା, ତାପରେ ବଢ଼ିଲା କେତେ? 4080। ତେବେ ଟୋଟାଲ ପପୁଲେସନ କେତେ ହବ? 50,000 ପ୍ଲସ୍ 4080। ଆନ୍ସର ଆପଣ ଆସିବ ଅପସନ ସି, 54,080। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 30% of a number when subtracted from 91 gives the number itself. Find the number. ସେ କଣ କହୁଛି ନା ଗୋଟେ ସଂଖ୍ୟା ଅଛି, ତାର 30% କୁ ଆମେ କଣ କରିବା? 91 ରୁ ମାଇନସ୍ କରିବା, ତେବେ ସେଇ ସଂଖ୍ୟା ଆସୁଛି। ତେବେ ସେ ସଂଖ୍ୟାଟି କେତେ? ମନେକର ଆମେ ଧରି ନେବା ସଂଖ୍ୟାଟି x। ମନେକର ସଂଖ୍ୟାଟି କେତେ? X। ତାର 30% କେତେ ହବ? 30x ବା 30% x ବା 30x Bai 100। ତାପରେ ସେ କ୍ୱେଶ୍ଚିନ୍ କଣ କହିଛି? ଆକର୍ଡିଂ ଟୁ କ୍ୱେଶ୍ଚିନ୍ 91 ରୁ ମାଇନସ୍ କରିବା, ତେବେ 91 ମାଇନସ୍ 30x Bai 100। ତାପରେ LCM ନେଇଯିବା 100, 9100 minus 30x is equal to x। ତାପରେ ଆମେ କଣ କରିବା? 100 ଟା ଯୋଉ ତଳେ ଡିଭାଇଡ ହେଇଛି ସେପଟେ ରହିଲା ମଲ୍ଟିପ୍ଲାଏ କରିଦେବା, ତ 9100 ମାଇନସ୍ 100x ହେଇଯିବ। ତାପରେ ଆମେ କଣ କରିବା ନା 30x ଟା ସେପଟେ ପ୍ଲସ୍ କରିଦେବା, ତେବେ କଣ ହବ? 9100 is equal to 130x ହେଇଯିବ। ତେବେ x ର ଭ୍ୟାଲୁ କେତେ ଆସିବ? 9100 ବାଇ 130 କରିଦେଲେ ଆନ୍ସର ଆସିଗଲା 70। ତେବେ କଣ ନା ଯଦି ଆମେ 70ର 30% ବାହାର କରିବା ଏବଂ ତାକୁ 91 ମାଇନସ୍ କରିବା, ତ ଆନ୍ସରରେ ସେଇ 70 ହିଁ ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖିନେବା। The cost price of 20 article is the same as the selling price of X article. If the profit is 25%, then the value of X. ସେ କଣ କହୁଛି ନା 20ଟି ଆର୍ଟିକଲର କିଣା ମୂଲ୍ୟ ଯେତିକି, X ଟି ଆର୍ଟିକଲ ବିକା ମୂଲ୍ୟ ମଧ୍ୟ ସେତିକି। ତେବେ ତାହିଁରେ 25% ଲାଭ ହଉଛି। ତେବେ ଯୋଉ ଆମେ କେତୋଟି ଆର୍ଟିକଲ ବିକିଛନ୍ତି, X ର ଭ୍ୟାଲୁ କାଢିବା। ଠିକ ଅଛି, ଆମେ ମନେକର ଧରି ନେବା କି ଗୋଟେ ଆର୍ଟିକଲକୁ ଟଙ୍କାଟେ, ମନେକର ଗୋଟେ ଆର୍ଟିକଲକୁ ଟଙ୍କାଟେ, ତେବେ 20 ଆର୍ଟିକଲ କେତେ ଟଙ୍କା ହେଲା? 20 ଟଙ୍କା ହେଲା। 20ଟା ଆର୍ଟିକଲ କିଣା 20 ଟଙ୍କା, ତା ଅର୍ଥ କଣ? ଏକ୍ସଟା ଆର୍ଟିକଲ ବିକା ବି 20 ଟଙ୍କା। ସେ କହିଛି ନା 20ଟା ଆର୍ଟିକଲର କିଣା ଯେତିକି, ଏକ୍ସଟା ଆର୍ଟିକଲ ବିକା ସେତିକି। 20ଟା ଆର୍ଟିକଲ କିଣା 20 ଟଙ୍କା, ଏକ୍ସଟା ଆର୍ଟିକଲ ବିକା 20 ଟଙ୍କା, ତେବେ ଏକ୍ସଟା ଆର୍ଟିକଲ ବିକା 20 ଟଙ୍କା ପଳେଇ ଆସିଲା। ତାପରେ ଆମେ ଜାଣିଛନ୍ତି ପ୍ରଫିଟ କେମିତି ବାହାର କରାହଉଛି ନା 20 ମାଇନସ୍ ଏକ୍ସ କରିବା। ଯଦି ଆମେ ମନେକର ଧରିଦବା କଷ୍ଟ ପ୍ରାଇସ୍ ଏକ୍ସ, ମନେକର କଷ୍ଟ ପ୍ରାଇସ୍ ଏକ୍ସ, ବିକା ଆମକୁ 20 ମିଳିଲା, ତ ପ୍ରଫିଟ ଆମେ କେମିତି ବାହାର କରିବା? 20 ମାଇନସ୍ ଏକ୍ସ। ପ୍ରଫିଟ ବାହାର କଲା ଆମର 20 ମାଇନସ୍ ଏକ୍ସ, କିନ୍ତୁ ପ୍ରଫିଟ କ୍ୱେଶ୍ଚିନ୍ ଅନୁସାରେ କେତେ ଦେଇଛି? 25 ଦେଇଛି। ତାମାନେ ଆମେ କଣ କରିବା ନା ପରସେଣ୍ଟେଜ ପ୍ରଫିଟ କେମିତି ବାହାର କରୁଛେ ନା profit by CP into 100। Profit ହେଲା ଆମର କେତେ? 20 ମାଇନସ୍ ଏକ୍ସ। କଷ୍ଟ ପ୍ରାଇସ୍ ଆମେ କେତେ ନେଇଛେ? ଏକ୍ସ ନେଇଛେ। କଷ୍ଟ ପ୍ରାଇସ୍ ଆମେ ନେଇଛେ କେତେ? ଏକ୍ସ। ତେବେ 20 minus X by X into 100 is equal to 25। ତେବେ ତାକୁ ଯଦି ଆମେ ସଲ୍ଭ କରିବା, ତେବେ ଆମର ଆନ୍ସର ପଳେଇ ଆସିବ। କେତେ ଆସିବ ନା ଆନ୍ସର ଆସିବ ଅପସନ ବି 16। ତେବେ କଣ ଅଛି ନା ଆମେ ଯଦି 16 ଆର୍ଟିକଲ 20 ଟଙ୍କା ବିକିବା, ତେବେ ଆମର 25% ପ୍ରଫିଟ୍ ହବ। ଆନ୍ସର ହେଉଛି ଅପସନ ବି 16। ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଦେଖିନେବା। A vendor bought toffees at 6 for a rupee. How many for a rupee must he sell to gain 20%? ତେବେ କଣ କହୁଛି ନା ଗୋଟେ ଟଙ୍କାରେ ସେ 6ଟା ଟଫିକୁ କିଣିଲା ଏବଂ ସେ ଗୋଟେ ଟଙ୍କାରେ କେତେଟା ଟଫି ବିକିବ, ତେବେ ତାର ପ୍ରଫିଟ୍ ହବ 20%। ତେବେ ମନେକର ଆମେ ଧରି ନେବା, ମନେକର 6ଟା ଟଫିକୁ 100 ଟଙ୍କାରେ ସିଏ କିଣି ନେଇଛି, ତେବେ ପରସେଣ୍ଟେଜ ପ୍ରଫିଟ୍ କେତେ? 20। ତେବେ ସେ ବିକିଲା କେତେ ଟଙ୍କାରେ ନା 120 ଟଙ୍କାରେ। 100 ଟଙ୍କାରେ 120 ଟଙ୍କାରେ ବିକିଲା। ଯଦି ଟଙ୍କାଟାରେ କିଣିଥାନ୍ତା ସେ କେତେ ଟଙ୍କାରେ ବିକିଥାନ୍ତା? 120 ବାଇ 100। 120 ବାଇ 100 ଯଦି ଆମେ ଫ୍ରାକ୍ସନ କରିଦେବା କେତେ ଆସିବ? 6 ବାଇ 5। ତାମାନେ 6 ଟଙ୍କା ହେଲା ସେଲିଂ ପ୍ରାଇସ୍, 5 ଟଙ୍କା ହେଲା କଷ୍ଟ ପ୍ରାଇସ୍, ହଁ ନା ନାଇଁ? ତ ସେଇ ଅନୁସାରେ ସେ କଣ କ୍ୱେଶ୍ଚିନ୍ କହିଛି ନା how many for a rupee must he sell to gain 20%? ତେବେ ସେ କେତେଟା ବିକିବ ନା 5ଟା ବିକିବ। 6 ବାଇ 5 ଆସିଛି ନା ଆମର ରେସିଓରେ, 6 ବାଇ 5 ହେଲେ 6ଟାକୁ 5ଟା। ଯଦି ସିଏ 6ଟାକୁ କିଣିକିରି 5ଟାକୁ ବିକିବ ଟଙ୍କାରେ, ତେବେ ତାର କଣ ହବ ନା 20% ପ୍ରଫିଟ୍ ହବ। ତେବେ ଆନ୍ସର ହେଇଯିବ କଣ? Option C. ପୁଣି ଥରେ ରିପିଟ୍ କରିଦଉଛି କଣ କହିଲି ନା କଣ କହିଲି ମୁଁ ଏଠି? ସେ 6ଟାକୁ ମନେକର 100 ଟଙ୍କାରେ କିଣିଲା, ପ୍ରଫିଟ୍ ପାଇଲା 20%, ତ ବିକିଲା କେତେ? 120 ଟଙ୍କାରେ। 100 ଟଙ୍କାରେ 120 ଟଙ୍କା ଆସୁଛି ତାର କେତେ ସେଲିଂ ପ୍ରାଇସ୍, ଟଙ୍କାଟାରେ କେତେ ଆସିବ? 120 ବାଇ 100। ତାକୁ ଆମେ ଫ୍ରାକ୍ସନ କରିଦେଲେ କେତେ ହେଲା? 6 ବାଇ 5। ତେବେ ଟଙ୍କାରେ ସେ 6ଟା କିଣିଲା ଏବଂ 5ଟାକୁ ବିକିଲା, ତେବେ ତାର କଣ ହେଇଯିବ ନା ପ୍ରଫିଟ୍ ହେଇଯିବ କେତେ? 20% ପ୍ରଫିଟ୍ ହେଇଯିବ। ତେବେ ଆନ୍ସର ହେଇଯିବ କଣ? Option C 5। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। Some articles were bought at Six articles for Rs 5 and sold at five articles for Rs 6. ସେ କ'ଣ କହିଛି ନା 5 ଟଙ୍କାରେ ଛଅଟା ଆର୍ଟିକଲ କିଣିଲା ଏବଂ 6 ଟଙ୍କାରେ ପାଞ୍ଚଟା ଆର୍ଟିକଲ ବିକିଲା, ତେବେ ତାର ପରସେଣ୍ଟେଜ କେତେ ପ୍ରଫିଟ୍ ହେଲା? ତେବେ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। କ'ଣ ନା ଲେଖି ଦେଖନ୍ତୁ, ଆର୍ଟିକଲ ଲେଖିଦେବେ, ସେପଟେ ପଇସା ଲେଖିଦେବେ। ଛଅଟା ଆର୍ଟିକଲ 5 ଟଙ୍କା, ପାଞ୍ଚଟା ଆର୍ଟିକଲ 6 ଟଙ୍କା। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଆପଣ କ'ଣ ଆସିବ ନା 6 into 6 36, 5 into 5 25 ଆସିଗଲା। ତାପରେ ଆପଣ କ'ଣ କରିବେ ନା ଯୋଉଟା ସାନ ପ୍ରାଇସ୍ 25ଟା ସାନଟା ତଳେ ଲେଖିଦେବେ 25। ତ ଆପଣ କ'ଣ କରିବେ ତାପରେ? ତାପରେ କ'ଣ କରିବେ ନା 36 ମାଇନସ୍ 25 କରିବେ, ଆପଣ ଆସିଲା 11, 11 ବାଇ 25 ହେଲା ଆପଣଙ୍କର ପ୍ରଫିଟ୍। ତେବେ ପରସେଣ୍ଟେଜ କ'ଣ କରିବା ନା 11 by 25 into 100, 25 4 ଯା 100, 4 into 11 44%। ଆପଣଙ୍କର ପ୍ରଫିଟ୍ ଆସିଗଲା କେତେ? 44%। ଏପରି ପ୍ରଶ୍ନ ଦେଇଥିଲେ ଆପଣ କ'ଣ କରିବେ ନା ସବୁବେଳେ ମନେ ରଖନ୍ତୁ, ଆପଣ କ୍ରସ୍ ମଲ୍ଟିପ୍ଲିକେସନ କରିଦେବେ। ଯାହା ବି ସେ ଦେଇଥିବ, ଏତିକିଟା ଆର୍ଟିକଲ ଏତିକି ଟଙ୍କାରେ କିଣିଲି, ଏତିକିଟା ଆର୍ଟିକଲ ଏତିକି ଟଙ୍କା ବିକିଲି, ତ ଲାଭ କେତେ ହେଲା? ତ କ୍ରସ୍ ମଲ୍ଟିପ୍ଲିକେସନ ଯଦି ଆପଣ କରିଦେବେ ଏବଂ ତାକୁ ମାଇନସ୍ କରିକି ଆପଣ ଯଦି ତାର ସ୍ମଲ୍ ଭ୍ୟାଲୁଟା ପକେଇଦେବେ ଏବଂ ପରସେଣ୍ଟେଜରେ କନଭର୍ଟ କରିବେ, ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ ଆସିଯିବ। ନେକ୍ସଟ କ୍ୱେଶ୍ଚନ ଦେଖିନେବା। When a plot is sold for Rs 18,700, the owner lost 15%. At what price must that plot be sold in to gain 15%? ସେ କ'ଣ କହୁଛି ନା ଗୋଟେ ଓନର ଯେତେବେଳେ ସେ ଗୋଟେ ପ୍ଲଟକୁ ବିକିଲେ 18,700 ଟଙ୍କାରେ, ତାଙ୍କର 15% ଲସ୍ ହେଲା। ତେବେ ସେ କେତେ ଟଙ୍କାରେ ବିକିଥିଲେ ତାଙ୍କ 15% ପ୍ରଫିଟ୍ ହେଇଥାନ୍ତା? ଦେଖନ୍ତୁ, ଆମେ ମନରେ ଧରିନେବା କି କିଣାଟା 100 ଟଙ୍କା। ଯଦି କିଣାଟା 100 ଟଙ୍କା, ତାର ଲସ୍ ହେଲା 15 ଟଙ୍କା, ତାହେଲେ ବିକା କେତେ ହେଲା? 85। କିନ୍ତୁ ବିକା ଏଠି କେତେ? 18,700 ହେଇଛି। ତାମାନେ 85x is equal 18,700। X is କେତେ ହେବ ନା 18,700 ବାଇ 85 ହେବ। ତାପରେ କ'ଣ ଦେଇଛି ନା ସେ କେତେ ଟଙ୍କାରେ ବିକିଥିଲେ ତାର ପ୍ରଫିଟ୍ ହେଲା 15%। ତେବେ ଧରିନିଅ ଯଦି କିଣା 100 ଟଙ୍କା ହେଇଛି, ପ୍ରଫିଟ୍ 15%, ତାହେଲେ ବିକା କେତେ ହେଇଛି? 115। ତେବେ ଆମେ ସେପଟେ ରେସିଓ କ'ଣ କାହାର କରିଥିଲେ ନା 18,785, ଏପଟେ ଇଣ୍ଟୁ କରିଦେବା 115ରେ। ତେବେ କ'ଣ ହେଇଯିବ ନା 18,785 ଇଣ୍ଟୁ 115 ଯଦି ଆପଣ କରିଦେବେ, ଆପଣଙ୍କର ଭ୍ୟାଲ୍ୟୁ ପଳେଇ ଆସିବ 25,300। ତେବେ ଯଦି ସେଇ ଓନରଟି 25,300ରେ ସେ ପ୍ଲଟ୍ ବିକିବେ, ତେବେ ତାଙ୍କର 15% ପ୍ରଫିଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। A trade mixture 26 kg of rice at 20 per kg with 30 kg of rice of other variety at 36 per kg and sell the mixture at Rs 30 per kg, his profit or loss? ଦେଖନ୍ତୁ, କ'ଣ କରିବେ ନା ସେ କ'ଣ କରିଛି ନା ଗୋଟେ ପ୍ରକାର ଚାଉଳ କିଣିଲା, ସେ 20 କେଜି ଚାଉଳ କିଣିଛି, 26 ଟଙ୍କାରେ ବିକିଛି। ତ କେତେ ହବ? 20 ଇଣ୍ଟୁ 26 କରିଦେବା, ଆପଣ ଆସିବ ଆନ୍ସର 520। ତାପରେ ସେମିତି ଆନଦର କ'ଣ କରିଛି ନା 30 କେଜିକୁ 36 କେଜି ପର କେଜିରେ ବିକିଛି। ତେବେ କ'ଣ କରିଦେବ ନା 30 ଇଣ୍ଟୁ 36 କରିଦେବା, ପଳେଇ ଆସିବ 1080। ତାପରେ ଦେଖନ୍ତୁ, 520କୁ 1080 ମିଶେଇ ଦେଲେ ଆପଣ ପଳେଇ ଆସିଲା ଟୋଟାଲ ପଇସାଟା 1600। ତାପରେ ସେ କ'ଣ କଲା? ଏତିକି ସେ କିଣିଲା, 1600 ଟଙ୍କାରେ କିଣିଛି। ତାପରେ ସେ କ'ଣ କରିଛି ନା ବିକିଛି, ମିଶେଇ ଦେଲା ଦିଟା ଯାକ। ଯଦି ମିଶେଇ ଦେଲା ଦିଟା ଯାକ କେତେ ହେଲା? ଦେଖନ୍ତୁ, ସିଏ ହେଲା 26 କେଜି, ଇଏ ହେଲା 30 କେଜି, ମିଶେଇ ଦେଲେ ଟୋଟାଲ କେତେ ହେଲା? 56 କେଜି। 56 କେଜି ସେ ବିକିଲା କେତେ? 30 ଟଙ୍କାରେ। 56 ଇଣ୍ଟୁ 30, 56 ଇଣ୍ଟୁ 30 କରିଦେଲେ ଆପଣ ଆନ୍ସର ହେଲା 1680। ତେବେ ସେ 1600 ଟଙ୍କାରେ କିଣିଲା, 1680ରେ ବିକିଲା, 80 ଟଙ୍କା ତାର ହେଇଗଲା ପ୍ରଫିଟ୍। ତାପରେ ଆମେ କ'ଣ କରିବା ନା 80 ବାଇ 1600 ଇଣ୍ଟୁ 100 କରିଦେଲେ ଆପଣଙ୍କର ପରସେଣ୍ଟ ପ୍ରଫିଟ୍ ପଳେଇ ଆସିବ। ଆନ୍ସର ହେବ କେତେ ନା 5%। ତାର 5% ଲାଭ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। When a discount of 20% given on a pizza, the profit is 32%. If the discount is 18%, then profit is? ତ ସେ କ'ଣ କହୁଛି ନା ଗୋଟେ ପିଜାରେ ଦିଆହେଲା ଡିସକାଉଣ୍ଟ 20% ଦେଲା ବେଳକୁ ସେ ଦୋକାନୀକୁ 32% ଲାଭ ହେଉଛି। ଯଦି ସେ 18% ଦଉଛି ଡିସକାଉଣ୍ଟ, ତାର କେତେ ଲାଭ ହେବ? ଦେଖନ୍ତୁ, ଯଦି କିଣାଟା 100 ଟଙ୍କା ବା ସରି ମାର୍କ ପ୍ରାଇସଟା 100 ଟଙ୍କା, ତେବେ ଡିସକାଉଣ୍ଟଟା 20 ହେଲେ ବିକାଟା କେତେ ହେବ? 80 ଟଙ୍କା ବିକା। ତେବେ ବିକା ମୂଲ୍ୟ 80, ପ୍ରଫିଟ୍ 32%, କିଣା ମୂଲ୍ୟ କାଟିଦେବା। ବିକା ମୂଲ୍ୟ 80 ହେଲା, ପ୍ରଫିଟ୍ କେତେ ଅଛି? 32% ହେଲା। ଆମେ ସେଠୁ କ'ଣ କରିବା ନା କିଣା ମୂଲ୍ୟ କାଟିଦେବା। ତେବେ ଆପଣଙ୍କ କିଣା ମୂଲ୍ୟ ପଳେଇ ଆସିଲା 60 ଟଙ୍କା 60 ପଇସା। ତେବେ ସେ ପିଜାଟାକୁ 60 ଟଙ୍କା 60 ପଇସାରେ କିଣିଛନ୍ତି। ନେକ୍ସଟ କ'ଣ ଦେଖିଦେବା ନା ଆଉ ଥରେ ଦେଖିଦେବା। ମାର୍କ ପ୍ରାଇସ୍ 100 ଟଙ୍କା ଧର, 18 ଟଙ୍କା ଡିସକାଉଣ୍ଟ ଧର, ତେବେ କେତେ ଟଙ୍କାରେ ବିକା ହେଲା? 82 ରୁପିସ୍। ବିକା ହେଲା କେତେ? 82 ରୁପିସ୍। କିଣା ହେଇଛି କେତେ? 60 ଟଙ୍କା 60 ପଇସା। ମାଇନସ୍ କରିଦେବା, କେତେ ପଳେଇ ଆସିଲା? ପ୍ରଫିଟ୍ ପଳେଇ ଆସିଲା 21 ଟଙ୍କା 40 ପଇସା। 21 ଟଙ୍କା 40 ପଇସା ହେଲା ତାର ପ୍ରଫିଟ୍। ପରସେଣ୍ଟେଜ କାଟିଦେବା। ତାପରେ 21.40 ଡିଭାଇଡ କରିଦେବା 60.60 ଇଣ୍ଟୁ କରିଦେବା 100ରେ, ତେବେ ଆପଣ ଆନ୍ସର ପଳେଇ ଆସିବ। ଆମେ ଜାଣିଛନ୍ତି ପରସେଣ୍ଟେଜ ପ୍ରଫିଟ୍ ହେଇଯିବ କ'ଣ? Profit by cost price into 100। Profit ହେଇଛି କେତେ? 21 ଟଙ୍କା 40 ପଇସା ହେଇଛି। କଷ୍ଟ ପ୍ରାଇସ୍ କେତେ ଅଛି? 60 ଟଙ୍କା 60 ପଇସା ଅଛି। ଇଣ୍ଟୁ 100 କରିଦେବା, ତେବେ ଆପଣଙ୍କ ପରସେଣ୍ଟେଜ କେତେ ପଳେଇ ଆସିବ? 35.3।
ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 35.3% ହେଉଛି ତାର ପ୍ରଫିଟ୍ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିନେବା। ଦେଖନ୍ତୁ, during a month long annual sale, a shopkeeper sell his goods at discount 50%, but the last week he offers an additional discount of 40%. If the original price of article is X, then what price during the last week of the sale? ଦେଖନ୍ତୁ, ତେବେ ଗୋଟେ ପ୍ରାଇସ୍ ମନେ ଧର 100 ଟଙ୍କା ଧର, 100 ଟଙ୍କାରେ ସେ ଡିସକାଉଣ୍ଟ ଦେଲା 50%, ତାହେଲେ ସେ କେତେ ଟଙ୍କାରେ ବିକିଲା? 50 ଟଙ୍କାରେ ବିକିଲା ନା ନାହିଁ? 50 ଟଙ୍କାରେ ବିକିଲା। ତାପରେ ଆଉ ଥରେ ଡିସକାଉଣ୍ଟ ଦେଲା କେତେ? 40%। 50ର 40% କେତେ ହବ? ଯଦି 100ର 40 ହେଲା, 50ର ଅଧା ହେଲେ କେତେ? 20 ଟଙ୍କା ହେଲା। ତାହେଲେ ସେ 50 ଟଙ୍କାଠୁ 20 ଟଙ୍କା କାଟିଦେଲା, ତ କେତେ ଟଙ୍କାରେ ବିକିଲା? 30 ଟଙ୍କାରେ ବିକିଲା। ତ ଆନ୍ସର ହେଇଯିବ କ'ଣ ଆପଣଙ୍କର? Option A, 30% of X. X ର 30% ରେ ସେ ଜିନିଷଟାକୁ କ'ଣ କରିବ ନା ବିକିବ। Option A is the correct answer. Next question ଦେଖିନେବା। An article is listed at price 2375. A man purchase it at two successive discount. ଗୋଟେ ଜିନିଷ ଅଛି, ତାର ପଇସା ଲେଖା ହେଇଛି ଏମପି, ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ କେତେ ଅଛି? 2375 ହେଉଛି ଲିଖିତ ମୂଲ୍ୟ। ତାପରେ ସେ କ'ଣ କରୁଛି ନା ସକ୍ସେସିଭ ଡିସକାଉଣ୍ଟ, ମାନେ ଲଗାତାର ଡିସକାଉଣ୍ଟ ଦେଇଛି, ଗୋଟେ 50% ଦେଇଛି, ଗୋଟେ 25% ଦେଇଛି। ତେବେ ଆର ଫର୍ମୁଲା କ'ଣ? ଫର୍ମୁଲା ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଏମିତି ଦେଇଥିବ କୋଶ୍ଚିନ୍ ସକ୍ସେସିଭ ଡିସକାଉଣ୍ଟ, ତାହେଲେ ଆପଣ କ'ଣ କରିବେ ନା ସେ ଦୁଇଟା ଡିସକାଉଣ୍ଟ ମିଶେଇ ଦେବେ, ମାନେ 50କୁ 25 ମିଶେଇ ଦେବେ। ତାପରେ ମାଇନସ୍ କରି କ'ଣ କରିବେ? ମାଇନସ୍ କରି କ'ଣ କରିବେ ନା ଦୁଇଟା ଡିସକାଉଣ୍ଟକୁ ଇଣ୍ଟୁ କରିଦେଇକିରି ବାଇ କରିଦେବେ 100ରେ। ତାପରେ କ'ଣ ଏଇଟା କରିବା ନା 50 ପ୍ଲସ୍ 25 ମାଇନସ୍ 50 ଇଣ୍ଟୁ 25 ବାଇ 100। ତ ଆପଣଙ୍କ ଆନ୍ସର ପଳେଇ ଆସିବ କେତେ ନା 50 ପ୍ଲସ୍ 25 କଲେ 75 ପଳେଇ ଆସିବ, ମାଇନସ୍ 50 ଇଣ୍ଟୁ 25 100 କଲେ ଆପଣ 12.5 ପଳେଇ ଆସିବ, 75 ମାଇନସ୍ 12.5 କଲେ ଆପଣ ପଳେଇ ଆସିଲା 62.5%। ତା ଅର୍ଥ କ'ଣ ନା ଟୋଟାଲ ଡିସକାଉଣ୍ଟ ହେଉଛି ଏତିକି। ଗୋଟେ ଅବଜେକ୍ଟ ଉପରେ ସେ ଟୋଟାଲ ଡିସକାଉଣ୍ଟ କେତେ ଦେଲା ଆପଣଙ୍କୁ ନା 62.5% ଆପଣଙ୍କୁ ସେ ଟୋଟାଲ ଡିସକାଉଣ୍ଟ ଦେଲା। ଦୁଇଟା ଡିସକାଉଣ୍ଟ ଥିଲା ନା, ତ ଦୁଇଟା ଡିସକାଉଣ୍ଟ ମିଶେଇକିରି ଆମେ କ'ଣ କରିଦେଲେ ନା ଟୋଟାଲ ଡିସକାଉଣ୍ଟ କାଟିଦେଲେ। ତାହେଲେ ଯଦି ମାର୍କ ପ୍ରାଇସ୍ 100 ଟଙ୍କା ହେଇଥିବ, ଡିସକାଉଣ୍ଟ ହେଲା 62.5%, ତାହେଲେ ତାର ବିକା କେତେ ଆସିବ? ବିକା ଆସିବ ଆପଣ ବାହାର କରିଦେବେ। ସେଇଠୁ ଆପଣ କ'ଣ କରିବେ ନା 100 ମାଇନସ୍ 62.5 ବାଇ 100 ଇଣ୍ଟୁ 2375 ଆପଣ ଯଦି କରିଦେବେ, ଆପଣ ବିକା ପଳେଇ ଆସିଲା 890 ଟଙ୍କା। 890 ଟଙ୍କା ଯଦି ଆପଣ ପଳେଇ ଆସିଲା, ସେ ସେତିକି ଟଙ୍କାରେ ବିକିଛି। ତା ସହିତ ଦେଖନ୍ତୁ ସେ କ'ଣ କରୁଛି ନା ଆହୁରି 165 ଟଙ୍କା ସେ ଏକ୍ସଟ୍ରା ରହିଲା ଟ୍ରାନ୍ସପୋର୍ଟ ଖର୍ଚ୍ଚ। ତେବେ 890 ଟଙ୍କା 62 ପଇସାରେ ଆପଣ କ'ଣ କରିବେ ନା 165 ଟଙ୍କା ମିଶାଇ ଦେବେ। ତେବେ ସେ ଲୋକ ଟୋଟାଲ କିଣିଲା ସେ ଜିନିଷଟାକୁ କେତେରେ? 1055.62। ଗୋଟେ ଲୋକର ବିକା ହେଲେ ଆଉ ଜଣଙ୍କ କିଣା ହବ, ହେଲା। ତ ଏ ଯଦି ବିକୁଛି ତ ବି ରେ କ'ଣ ହବ ନା କିଣା ହବ। ତ ବି ସେ ଜିନିଷଟା କିଣିଲା କେତେରେ ନା 1055.62 ରୁପିସରେ ସେ ଜିନିଷଟା କିଣିଲା। ତାପରେ ସିଏ ଆଣିକି ଆଉଥରେ ବିକିବ। ସିଏ ଆଉଥରେ ଆଣି ବିକିଲା କେତେରେ ନା 62.5% ବିକିଲା। ତେବେ ତାର ବିକା ମୂଲ୍ୟଟା କେତେ ହବ? ଦେଖନ୍ତୁ, ପ୍ରଥମେ ଆମେ କଷ୍ଟ ପ୍ରାଇସ୍ ପାଇଗଲେ କେତେ? 1055.62। ତାପରେ ଆପଣ ପରସେଣ୍ଟ ପ୍ରଫିଟ୍ କେତେ ପାଇଗଲେ? 62.5। ତାହେଲେ ଏସପି କାଟିଦେବା। ଫର୍ମୁଲା ହେଉଛି କ'ଣ ନା 100 plus percent P by 100 into CP. ତ ଦେଖିଦେବା, 162.5 ଇଣ୍ଟୁ 1055.62 ବାଇ 100 ସଲ୍ଭ କରିଦେଲେ ଆପଣ ଆନ୍ସର ପଳେଇ ଆସିଲା କେତେ? 1715.39। ତେବେ ସେ ଦୋକାନୀଟି କ'ଣ କରିଛି ନା 1715 ଟଙ୍କା 39 ପଇସାରେ ସେ ଜିନିଷଟାକୁ ବିକିଛି। ଏଇ ଫର୍ମୁଲାଟା ମନେ ରଖନ୍ତୁ। ସକ୍ସେସିଭ ଡିସକାଉଣ୍ଟର ଫର୍ମୁଲା ହେଉଛି କ'ଣ? ଯୋଉ ଦୁଇଟା ଡିସକାଉଣ୍ଟ ଦେଇଥିବ ସେଥିରେ ମିଶେଇ ଦେବେ, ତାପରେ ମାଇନସ୍ ତାର ସେଥିରେ ଗୁଣିକିରି 100ରେ ଡିଭାଇଡ୍ କରିଦେବେ। ମିଶେଇ ଦେବାର ଆନ୍ସର ଆଉ ଗୁଣିକି ଯୋଉ ଡିଭାଇଡ୍ କରିଥିବା ଆନ୍ସର ସେଥିରେ ସବଟ୍ରାକ୍ସନ କରିଦେବେ। ତେବେ ଆପଣ କ'ଣ ପାଇଯିବେ ନା ଫାଇନାଲ ଡିସକାଉଣ୍ଟଟା ପାଇଯିବେ। ଗୋଟେ ଅବଜେକ୍ଟ ଉପରେ କେତେ ଡିସକାଉଣ୍ଟ ସେ ଦୋକାନୀ ଆପଣଙ୍କୁ ଦେଇଛି, ସେଟା ଆପଣଙ୍କର ମିଳିଯିବ। ଏହିପରି ଭାବେ ଆଜିର ଭିଡ଼ିଓରେ ଆମେ କିଛି ଆଲୋଚନା କଲେ କିଛି ମ୍ୟାଥମେଟିକ୍ସ ସର୍ଟ ଟ୍ରିକ୍ସ, କିପରି ଭାବେ ଆମେ ଜଲ୍ଦି ଜଲ୍ଦି ବା ବହୁତ ଆରାମସେ ମ୍ୟାଥକୁ ସଲ୍ଭ କରିପାରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।